ରୁଷ ବିରୁଦ୍ଧରେ ଆମେରିକାର କଡ଼ା ପଦକ୍ଷେପ। ବ୍ରିଟେନ ନାଗରିକ ତଥା ପୂର୍ବତନ ଡବଲ ଏଜେଣ୍ଟ ସର୍ଗେଇ ସ୍କ୍ରିପାଲ ଓ ତାଙ୍କ ଝିଅ ୟୁଲିଆଙ୍କ ଉପରକୁ ରାସାୟନିକ ଆକ୍ରମଣ ଘଟଣାରେ ରୁଷର ସମ୍ପୃକ୍ତି ଅଭିଯୋଗ। ଏ ଘଟଣାକୁ ନେଇ ରୁଷ ଉପରେ କଡ଼ା ପଦକ୍ଷେପ ନେଇଛି ଆମେରିକା। ରୁଷକୁ ରପ୍ତାନୀ ହେଉଥିବା ସେନ୍ସିଟିଭ୍ ନ୍ୟାସନାଲ ସିକ୍ୟୁରିଟି ଗୁଡ୍ସ ଉପରେ ଆମେରିକା କଟକଣା ଲାଗୁ କରିଛି। ତେଣୁ ପୁଣି ଥରେ ଏ ପ୍ରସଙ୍ଗକୁ ନେଇ ରୁଷ ଓ ଆମେରିକା ମୁହାଁମୁହିଁ ହୋଇଛନ୍ତି।
ରୁଷ ବିରୋଧରେ ଆମେରିକାର କଟକଣା। ସାଲିସବରୀ ରାସାୟନିକ ଆକ୍ରମଣ ଘଟଣାରେ ରୁଷର ସମ୍ପୃକ୍ତିକୁ ନେଇ ଆମେରିକା ରୁଷ ବିରୋଧରେ କଡ଼ା ପଦକ୍ଷେପ ଗ୍ରହଣ କରିଛି। ସର୍ଗେଇ ସ୍କ୍ରିପାଲ ଓ ତାଙ୍କ ଝିଅଙ୍କ ଉପରେ ନର୍ଭ ଏଜେଣ୍ଟ ଆକ୍ରମଣ ହୋଇଥିବା ସ୍ପଷ୍ଟ ହେବା ପରେ ୟୁଏସ୍ ଷ୍ଟେଟ୍ ଡିପାର୍ଟମେଣ୍ଟ ଏହି କଟକଣା ଲାଗୁ କରିଛି। ପୂର୍ବତନ ଡବଲ ଏଜେଣ୍ଟ ସର୍ଗେଇ ସ୍କ୍ରିପାଲ ଏବଂ ତାଙ୍କ ଝିଅ ୟୁଲିଆଙ୍କ ଉପରେ ମାର୍ଚ୍ଚ 2018ରେ ରାସାୟନିକ ଆକ୍ରମଣ ହୋଇଥିଲା। ଏ ଘଟଣାରେ ଦୁହେଁ ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିଥିଲେ। ଏ ଘଟଣାର ପର୍ଦ୍ଦାଫାଶ ହେବା ପରେ ଆମେରିକା ଉପରେ ଅନ୍ତର୍ଜାତୀୟ ଚାପ ପଡ଼ିଥିଲା। ଫଳରେ ଆମେରିକାରେ ଅବସ୍ଥାପିତ ରୁଷର କୂଟନୀତିଜ୍ଞଙ୍କୁ ବହିଷ୍କାର କରାଯାଇଥିଲା। ଷ୍ଟେଟ୍ ଡିପାର୍ଟମେଣ୍ଟ ପ୍ରବକ୍ତା ହିଦର ନୋଆର୍ଟ କହିଛନ୍ତି, ବ୍ରିଟେନର ନାଗରିକ ସର୍ଗେଇ ସ୍କ୍ରିପାଲ ଏବଂ ତାଙ୍କ ଝିଅ ୟୁଲିଆଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ନୋଭିଚୋକ୍ ନର୍ଭ ଏଜେଣ୍ଟ ବ୍ୟବହାର ହୋଇଥିଲା। 6 August 2018। Chemical and Biological Weapons Control and Warfare Elimination Act of 1991 ବଳରେ ଯୁକ୍ତରାଷ୍ଟ୍ର ଆମେରିକା ଏହି ନିଷ୍ପତ୍ତି ନେଇଛି। ତେବେ ରଷିଆନ ଫେଡେରେସନ ମାରାତ୍ମକ ରାସାୟନିକ ଅସ୍ତ୍ର ବ୍ୟବହାର କରିଥିବାରୁ ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ କରିଥିବା ହିଦର ନୋୱାର୍ଟ କହିଛନ୍ତି। ହିଦର କହିଛନ୍ତି ଯେ ଏହି କଟକଣା ଅଗଷ୍ଟ 22 ତାରିଖରୁ ଲାଗୁ ହେବ। ଏହି ପାରମ୍ପରିକ କଟକଣା ରୁଷକୁ ରପ୍ତାନୀ ହେଉଥିବା ସେନ୍ସିଟିଭ୍ ନ୍ୟାସନାଲ ସିକ୍ୟୁରିଟି ଗୁଡ୍ସ ଉପରେ ଲାଗୁ ହେବ ବୋଲି ଜଣାପଡ଼ିଛି। ରୁଷ ଉପରେ ଆମେରିକାର ଏହି କଟକଣାକୁ ସ୍ୱାଗତ କରିଛି ବ୍ରିଟେନ। ସେପଟେ ଆମେରିକାର ଏହି ନୂଆ କଟକଣାକୁ ନିନ୍ଦା କରିଛି ରୁଷ। ରୁଷ ଏହାକୁ ଡ୍ରାକୋନିଆନ ବା ନିଷ୍ଠୁର ବୋଲି କହିଛି। ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟ କହିଛି ଯେ ଯଦି ରୁଷ ଏ ସମ୍ପର୍କରେ କୌଣସି ଭରସାଯୋଗ୍ୟ ପଦକ୍ଷେପ ଗ୍ରହଣ ନ କରେ, ତେବେ ଆସନ୍ତା 90 ଦିନ ମଧ୍ୟରେ ରୁଷ ଉପରେ ଆହୁରି ଅଧିକ ନିଷ୍ଠୁର କଟକଣା ଜାରି ହେବ। ତେବେ ନିଜ ଦେଶର ନାଗରିକଙ୍କ ବିରୋଧରେ ରାସାୟନିକ ଅସ୍ତ୍ର ପ୍ରୟୋଗ କରିଥିବା କୌଣସି ଦେଶ ଉପରେ ହେଉଛି ଆମେରିକାର ତୃତୀୟ କଟକଣା। ପୂର୍ବରୁ ସିରିଆ ଓ ଉତ୍ତର କୋରିଆ ବିରୋଧରେ ଏଭଳି କଟକଣା ଜାରି କରିଥିଲା ଆମେରିକା। ସାଲିସବରୀରେ ସର୍ଗେଇ ସ୍କ୍ରିପାଲ ଏବଂ ତାଙ୍କ ଝିଅ ୟୁଲିଆ ଉପରେ ରାସାୟନିକ ଆକ୍ରମଣ ପରେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଦ ମାଲ୍ଟିଂ ସପିଂ ସେଣ୍ଟର ପାଖକୁ ଉଦ୍ଧାର କରାଯାଏ। ପରେ ସେମାନଙ୍କୁ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ରଖାଯାଇଥିଲା। ପରେ ଉଭୟ ସୁସ୍ଥ ହୋଇଥିଲେ। ଘଟଣାର 3 ମାସ ପରେ ଡନ୍ ଷ୍ଟର୍ଗେସ୍ ଓ ତାଙ୍କ ସହଯୋଗୀ ଚାର୍ଲି ରୋଲେ ରାସାୟନିକ ଦ୍ରବ୍ୟ ସଂସ୍ପର୍ଶରେ ଆସିବା ଦ୍ୱାରା ଅସୁସ୍ଥ ହୋଇପଡ଼ିଥିଲେ। ପରେ ଡନ୍ ଷ୍ଟର୍ଗେସ୍ଙ୍କ ମୃତ୍ୟୁ ହୁଏ। ଏହି ଘଟଣାରେ ରୁଷର ହାତ ଥିବା ବ୍ରିଟେନ ସରକାର ଅଭିଯୋଗ କରନ୍ତି। ହେଲେ ଏହି ଘଟଣାରେ ନିଜର ସମ୍ପୃକ୍ତିକୁ ନେଇ ରୁଷ ବାରମ୍ବାର ଅସ୍ୱୀକାର କରିଆସିଥିଲା। Bureau report, OTV.